ନମସ୍କାର, ଖବର ପଛର ଖବରକୁ ସ୍ୱାଗତ କରୁଛି ମୁଁ ମଧୁ। ଖବର ପଛର ଖବରରେ ଆମେ ପ୍ରତିଦିନର ଟପ୍ 5 ଖବର ନେଇଥାଉ। ତ ଚାଲନ୍ତୁ ଦେଖିନେବା କ'ଣ ରହିଛି ଟପ୍ 1 ଖବରରେ। ରାଜ୍ୟରେ ଗୁରୁବାର ଆଉ 90 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2478କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। 90 ଆକ୍ରାନ୍ତଙ୍କ ମଧ୍ୟରୁ 79 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 11 ଜଣ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ସେହିପରି ଖୋର୍ଦ୍ଧାରୁ 25, ନୟାଗଡ଼ରୁ 7, ଅନୁଗୁଳରୁ 1, ବାଲେଶ୍ୱରରୁ 1, ଭଦ୍ରକରୁ 9, କଳାହାଣ୍ଡିରୁ 1, ଗଞ୍ଜାମରୁ 22, ସମ୍ବଲପୁରରୁ 1, ସୁନ୍ଦରଗଡ଼ରୁ 5, ପୁରୀରୁ 2, କଟକରୁ 2, ବରଗଡ଼ରୁ 1, ଢେଙ୍କାନାଳରୁ 10 ଜଣ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ରାଜ୍ୟରେ 1417 ଜଣ ସୁସ୍ଥ ହୋଇଥିବା ବେଳେ 153 ଜଣ କରୋନା ଆକ୍ରାନ୍ତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ 7 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏବେ ଦେଖିବା ଟପ୍ 2 ଖବର। ଓଡ଼ିଶା ଗସ୍ତରେ କେନ୍ଦ୍ରୀୟ ଟିମ୍। ତିନିଦିନିଆ ଓଡ଼ିଶା ଗସ୍ତରେ 7 ଜଣିଆ କେନ୍ଦ୍ରୀୟ ଟିମ୍ ଆସିଛନ୍ତି। କେନ୍ଦ୍ର ସ୍ୱରାଷ୍ଟ୍ର ବିଭାଗର ଯୁଗ୍ମ ସଚିବ ଶ୍ରୀ ପ୍ରକାଶଙ୍କ ନେତୃତ୍ୱରେ ଏହି ଟିମ୍ ଆସିଛନ୍ତି। ବାତ୍ୟା ଅମ୍ଫନ ପ୍ରଭାବିତ ଜିଲ୍ଲାକୁ ଦୁଇଟି ଦଳ ହୋଇ କେନ୍ଦ୍ରୀୟ ଅଧିକାରୀମାନେ ଗସ୍ତ କରିବେ। ସେହିପରି ଗୁରୁବାର ଗୋଟିଏ ଦଳ ବାଲେଶ୍ୱର ଗସ୍ତ କରିଥିବା ବେଳେ ଅନ୍ୟ ଦଳ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରିଛନ୍ତି। ଶୁକ୍ରବାର ପ୍ରଥମ ଦଳ ଭଦ୍ରକ ଓ ଅନ୍ୟ ଦଳ ଜଗତସିଂହପୁର ଜିଲ୍ଲା ଅନୁଧ୍ୟାନ କରିବେ। ଶୁକ୍ରବାର ସନ୍ଧ୍ୟାରେ ଭୁବନେଶ୍ୱର ଫେରି ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଏବେ ଦେଖିବା ଟପ୍ 3 ଖବର। କରୋନା ସଙ୍କଟ ସମୟରେ ଦାଉ ସାଜିଛନ୍ତି ପଙ୍ଗପାଳ। ମଧ୍ୟପ୍ରଦେଶ ଓ ଛତିଶଗଡ଼ ସୀମାନ୍ତରେ ପଙ୍ଗପାଳ ଥିବାବେଳେ ଓଡ଼ିଶା ଉପରୁ ବିପଦ ଟଳିନି। ଏନେଇ କୃଷିମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। ତେବେ ପଙ୍ଗପାଳ ମୁକାବିଲା କରିବା ପାଇଁ ରାଜ୍ୟକୁ ତିନୋଟି ଜୋନ୍ରେ ବିଭକ୍ତ କରାଯାଇଛି। ହାଇ ରିସ୍କ, ମଡରେଟ୍ ରିସ୍କ ଓ ଲୋ ରିସ୍କ ଭାବେ ବିଭକ୍ତ କରାଯାଇଛି। ହାଇ ଓ ମଡରେଟ୍ ଜୋନ୍ରେ 9ଟି ଲେଖାଏଁ ଜିଲ୍ଲା ରହିଥିବା ବେଳେ ଲୋ ରିସ୍କରେ 12ଟି ଜିଲ୍ଲା ରହିଛି। ଏହାସହ ପଙ୍ଗପାଳକୁ ନେଇ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକ ହାଇ ରିସ୍କରେ ରଖାଯାଇଛି। ବର୍ତ୍ତମାନ ପଙ୍ଗପାଳ ମଧ୍ୟପ୍ରଦେଶରେ ଅଛନ୍ତି, କିନ୍ତୁ ଓଡ଼ିଶା ଆସିବେ କି ନାହିଁ ତାହା ମୌସୁମୀ ଉପରେ ନିର୍ଭର କରୁଛି। ଏବେ ଦେଖିବା ଟପ୍ 4 ଖବର। ପୁରୀ ସ୍ନାନଯାତ୍ରାକୁ ନେଇ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏନେଇ କେନ୍ଦ୍ରାଞ୍ଚଳ ଡିଆଇଜି ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଶ୍ରୀମନ୍ଦିରରେ ସାମାଜିକ ଦୂରତା ସେବାୟତ ରଖିବେ ବୋଲି ସେ କହିଛନ୍ତି। ଗୁରୁବାର ରାତି 10ଟାରୁ ପୁରୀ ବଡ଼ଦାଣ୍ଡରେ 144 ଧାରା ଲାଗୁ ହେବ। ଏନେଇ 37 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିବା ସହିତ 9ଟି ମୋବାଇଲ ପେଟ୍ରୋଲିଂ ଭ୍ୟାନ୍ ନିୟୋଜିତ କରାଯିବ। 6 ଜଣ ଅତିରିକ୍ତ ଏସ୍ପି, 19 ଡିଏସ୍ପି, 44 ଇନ୍ସପେକ୍ଟର, 157 ଏଏସ୍ଆର୍, 24 ଜଣ ଟ୍ରାଫିକ୍ କନେଷ୍ଟବଳକୁ ନିୟୋଜିତ କରାଯାଇଛି। ଅନ୍ୟପଟେ ସୁରକ୍ଷା ପାଇଁ 665 ହୋମଗାର୍ଡ ରହିବେ। ଏବେ ଦେଖିବା ଟପ୍ 5 ଖବର। ରଜ ପୂର୍ବରୁ ଓଡ଼ିଶାରେ ପ୍ରବେଶ କରିବ ମୌସୁମୀ ବାୟୁ। କେରଳରେ ମୌସୁମୀ ବାୟୁ ସକ୍ରିୟ ରହିଥିବା ବେଳେ ଏହା ନିର୍ଦ୍ଧାରିତ ସମୟରେ ଓଡ଼ିଶାରେ ପହଞ୍ଚିବ ବୋଲି ପାଣିପାଗ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଏହା ଜୁନ୍ 11ରେ ଓଡ଼ିଶାରେ ପ୍ରବେଶ କରିବ। ସେହିପରି ଆସନ୍ତା 3ରୁ 4 ଦିନ ମଧ୍ୟରେ ସ୍ପଷ୍ଟ ସୂଚନା ଦିଆଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ କହିଛନ୍ତି। ଜୁନ୍ 1ରେ ମୌସୁମୀ କେରଳ ଛୁଇଁବ। ଯଦି ଏହା ସ୍ୱାଭାବିକ ରୁହେ, ତେବେ ଜୁନ୍ 11ରେ ଓଡ଼ିଶାରେ ପହଞ୍ଚିବ ଏବଂ ଜୁନ୍ 17 ସୁଦ୍ଧା ରାଜ୍ୟକୁ ବିସ୍ତାର କରିବ। ଖବର ପଛର ଖବରକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଆପଣ ଭିଜିଟ୍ କରିପାରିବେ ଆମ ୱେବସାଇଟ୍ www.samayalive.inରେ। ରହୁଛି, ନମସ୍କାର।